ସ୍ବେଚ୍ଛାସେବୀ ଯୁବକମାନଙ୍କ ଦ୍ୱାରା ଶୁଖିଲା ଖାଦ୍ୟ ଓ ବସ୍ତ୍ର ବଣ୍ଟନ। ପାଖୁଡ଼ି ଅଞ୍ଚଳରେ ଅନେକ ସ୍ବେଚ୍ଛାସେବୀ ଯୁବକ ବାତ୍ୟା ୟାସ୍ କ୍ଷତିଗ୍ରସ୍ତ ଲୋକଙ୍କ ପାଇଁ ଦେବଦୂତ ସାଜିଛନ୍ତି। ବାତ୍ୟା ୟାସ୍ ଚାଲିଯାଇଛି, କିନ୍ତୁ ଦେଇଯାଇଛି ଅସହ୍ୟ ଦୁଃଖ। ଆଜି ଯାଏଁ କ୍ଷତିଗ୍ରସ୍ତଙ୍କ ଅଣ୍ଟା ସଳଖି ନାହିଁ। ଦୁଃଖୀ ଜନସାଧାରଣଙ୍କ ମୁହଁରେ ସାମୟିକ ହେଉ ପଛେ ଟିକେ ହସ ଫୁଟାଇବାରେ ଲାଗିପଡ଼ିଛନ୍ତି କିଛି ହୃଦୟବାନ ଯୁବକ। ସପ୍ତାହର 4 ଦିନ ଚୂଡ଼ା, ଚିନି, ବିସ୍କିଟ, ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ଆଜି ରାସନ ସାମଗ୍ରୀ ସହ ଅନ୍ୟାନ୍ୟ ପରିବା ଅସହାୟଙ୍କ ପାଖରେ ଦେବଦୂତ ସାଜିଥିବା ଯୁବକମାନେ ପହଞ୍ଚାଉଛନ୍ତି। ଗରିବ ପିଲା ତଥା ବୟସ୍କଙ୍କୁ ବସ୍ତ୍ର ବାଣ୍ଟୁଛନ୍ତି। ଅଦ୍ୟାବଧି 13ଟି ଗ୍ରାମରେ ପାଖାପାଖି 200 ପରିବାରଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଯୁବକମାନେ। ଶକ୍ତି ସ୍ୱରୂପ ଦାସ, ସୂର୍ଯ୍ୟକାନ୍ତ ଖଟୁଆ, ସୁରଞ୍ଜନ ମଲ୍ଲିକ, ସୌମ୍ୟ ରଞ୍ଜନ ପ୍ରଧାନ, ସତ୍ୟବ୍ରତ ଶଙ୍ଖ ଆଦି ହୃଦୟ ବ୍ୟକ୍ତିମାନେ ଅସହାୟଙ୍କ ମୁଖରେ ହସ ଫୁଟାଇବାରେ ଯେଉଁ ପ୍ରୟାସ କରିଛନ୍ତି, ତାହା ଭୁରି ଭୁରି ପ୍ରଶଂସା ହେଉଛି। ବାଲେଶ୍ୱର ଜିଲ୍ଲା ସୋରରୁ ରାଧାକୃଷ୍ଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।